କରୋନା କରିଦେଲା ଅନାଥ। କୋଭିଡ ମହାମାରୀ ସମୟରେ କରୋନା କିମ୍ବା ଅନ୍ୟ ରୋଗ କାରଣରୁ ଦେଶରେ 1,47,492ରୁ ଅଧିକ ପିଲା ସେମାନଙ୍କର ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ସୁପ୍ରିମକୋର୍ଟରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍ ଏଭଳି ତଥ୍ୟ ପ୍ରଦାନ କରିଛନ୍ତି। ଏନେଇ ସତ୍ୟପାଠ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ ହୋଇଛି। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାଲ ସ୍ୱରାଜ ପୋର୍ଟାଲ କୋଭିଡ କେୟାରରେ ଜାନୁଆରୀ 11 ଯାଏଁ ଅପଲୋଡ କରାଯାଇଥିବା ତଥ୍ୟରୁ ଏହା ଜଣାପଡ଼ିଛି। 2020 ଏପ୍ରିଲ 1ରୁ ଜାନୁଆରୀ 11, 2022 ମଧ୍ୟରେ ମିଳିଥିବା ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ଏଥିରେ ସର୍ବାଗ୍ରେ ଓଡ଼ିଶା ରହିଛି। ରାଜ୍ୟରେ 24,405 ପିଲା ବାପା ମା କିମ୍ବା ଉଭୟଙ୍କୁ ହରାଇଛନ୍ତି। ଓଡ଼ିଶା ପଛକୁ ରହିଛି ମହାରାଷ୍ଟ୍ର। ଦେଶର ମୋଟ ସଂଖ୍ୟା ମଧ୍ୟରୁ 10,094 ପିଲା ଉଭୟ ବାପା ଏବଂ ମାଙ୍କୁ ହରାଇଛନ୍ତି। ଆଉ 1,36,910 ପିଲା କେବଳ ବାପା କିମ୍ବା କେବଳ ମାଙ୍କୁ ହରାଇଛନ୍ତି। ସେଭଳି 488 ପିଲା ପରିତ୍ୟକ୍ତ ଅବସ୍ଥାରେ ମିଳିଛନ୍ତି। ତେଣୁ ଏହି ସମୟରେ ପିଲାଙ୍କର ସେବା ଯତ୍ନର ଆବଶ୍ୟକତା ରହିଛି ବୋଲି ସତ୍ୟପାଠରେ ଦର୍ଶାଯାଇଛି। 1,47,492 ପିଲାଙ୍କ ମଧ୍ୟରୁ 76,508 ବାଳକ ହୋଇଥିବା ବେଳେ 70,980 ଝିଅ ବୋଲି ଜଣାପଡ଼ିଛି। ମହାମାରୀ ସମୟରେ ଯେଉଁଭଳି କମ୍ ପିଲା ପ୍ରଭାବିତ ହେବେ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ସତ୍ୟପାଠରେ କୁହାଯାଇଛି।
ଆପଣ ଜାଣିଛନ୍ତି ଯେ ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଭାରତ ବର୍ଷର, ଯୋଉଠି ଚାଇଲ୍ଡ ପ୍ରୋଟେକ୍ସନର ପୁରା ଟୋଟାଲ ମେକାନିଜିମ ପ୍ରଥମେ କାର୍ଯ୍ୟ ଆରମ୍ଭ କଲା। ସେଠି ଆପଣଙ୍କର ସିଡବ୍ଲ୍ୟୁସି ଠୁ ଆରମ୍ଭ କରି ଡିସିପିଓ, ଜେଜେବି, ଚାଇଲ୍ଡ ଲାଇନ ସବୁ ଜିଲ୍ଲା ବର୍ତ୍ତମାନ କାର୍ଯ୍ୟରତ ଅଛି, ଯୋଉଟା କି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆଗୁଆ ଅଛି। ତେଣୁ ଯୋଉ ପିଲାମାନଙ୍କର ବାପା ମା ହରେଇଛନ୍ତି କୋଭିଡ କାଳରେ, ସେମାନଙ୍କର ତଥ୍ୟ ଆମେ ଇମିଡିଏଟଲି ଟ୍ରାନ୍ସମିଟ କରୁଛୁ ରାଜ୍ୟ ସରକାରଙ୍କୁ ବା ଆମର ଯୋଉ ପ୍ରୋସେସ ଅଛି ସେଥିରେ ଅପଲୋଡ କରାଯାଉଛି, ଯାହା ଫଳରେ କି ଆମେ ଅଧିକା ପିଲାଙ୍କୁ ଦେଖେଇ ପାରୁଛୁ। ଆଉ ଏଇ ଯୋଉ 24,000 ପିଲା, 24,000 ପିଲାର ସଂଖ୍ୟା ଆହୁରି ବଢିବାର ଅଛି। ଆପଣ ଟିକେ ଏମିତି ଟିକେ ତାର ଭିନ୍ନ ଦିଗରୁ ଆମକୁ ବିଚାର କରିବାକୁ ପଡିବ। ଆମର ଓଡ଼ିଶାରେ ରିପୋର୍ଟିଂ ଅଧିକା ହେଇଛି, ଅନ୍ୟ ରାଜ୍ୟ ମାନଙ୍କରେ ରିପୋର୍ଟିଂ କମ ହେଇଛି। କାହିଁକିନା ମୁଁ ଯୋଉ କହିଲି, ଏହାର କାର୍ଯ୍ୟ ହଉଛି ରାଜ୍ୟ ସରକାର ଯେତେବେଳେ ଯୋଉ ତଥ୍ୟ ଦିଅନ୍ତି, ସେତେବେଳେ ରାଜ୍ୟର ଆମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ମେକାନିଜିମ ଅଛି, ସେ ମେକାନିଜିମ ସେ ତଥ୍ୟକୁ ସଂଗ୍ରହ କରନ୍ତି। ସେ ଯୋଉ ଯେତେ ତଥ୍ୟ ଆମେ ଯେତେ ଶୀଘ୍ର ଦେଇ ପାରୁଛୁ, ସେତେ ଶୀଘ୍ର ଆମର ପିଲାମାନେ ବେନିଫିଟ ପାଉଛନ୍ତି ସରକାରଙ୍କ ପାଖରୁ। ସମସ୍ତେ ଲାଗିକିରି ଏ ତଥ୍ୟ ଆମେ ଯୋଗେଇ ଦେଇଥିଲୁ ଓଡ଼ିଶା ସରକାରଙ୍କୁ ଏବଂ ସରକାର ତାକୁ ଏନସିପିସିଆର ସହିତ ସେୟାରିଂ କରିଥିଲେ। କିନ୍ତୁ ଏଇ ଯୋଉ ସଂଖ୍ୟାଟି ଆପଣ ଦେଖିଲେ, ଏ ସଂଖ୍ୟା ଆହୁରି ବହୁତ ବଢିବାର ଅଛି। ଆପଣ ଜାଣିଛନ୍ତି, ଗୋଟେ ଆଶୀର୍ବାଦ ସ୍କିମ୍ ଆମର କରିଥିଲେ, ଓଡ଼ିଶା ସରକାର କରିଥିଲେ, ଯୋଉଟା କି ଗୋଟେ ଟାଇମ ବାଉଣ୍ଡ ସ୍କିମ୍ ହିସାବରେ ହଠାତ୍ ତାକୁ ବନ୍ଦ କରିଦିଆଗଲା, ଯଦିଓ ସମାଲୋଚନା ହଉଥିଲା। ସେତେବେଳେ ଆମେ ଗୋଟେ ଜିନିଷ ଉଠେଇଲୁ, ପ୍ରଶ୍ନ ଉଠେଇଲୁ, ଯେତେ ସୋସିଆଲ ଆକ୍ଟିଭିଷ୍ଟ ମାନେ ଥିଲେ, କି ଯୋଉ ପିଲାମାନଙ୍କର ପ୍ୟାରେଣ୍ଟସ ମାନେ କୋଭିଡରେ ଆକ୍ରାନ୍ତ ହେଇକିରି ସେମାନଙ୍କର ଯୋଉ ସମସ୍ୟା ହଉଛି, ସେଇ କୋଭିଡ ସମ୍ବନ୍ଧୀୟ ଯେକୌଣସି ରୋଗରେ ଯଦି ଗୋଟେ ବାପା ମା ମରୁଛନ୍ତି, ସେଇ ସମୟ ଭିତରେ ସେ ପିଲାଙ୍କର ମଧ୍ୟ ସେଇ ଅବସ୍ଥା ହିଁ ହଉଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଯୋଉ ଲୋକଟି କୋଭିଡ ହେଇକିରି ଗଲା ହସ୍ପିଟାଲ ଭିତରକୁ, ସେ ଫେରିଲା ବେଳକୁ ତାକୁ ଆଉ ସେ କୋଭିଡ ନେଗେଟିଭ ହେଇଯାଇଥିବ। ବର୍ତ୍ତମାନ ସୁଦ୍ଧା 24,500 ପାଖାପାଖି ଯୋଉ ଯାଇଛି, ରିପୋର୍ଟ ଯାଇଛି। ଉଭୟ ବାପା ମାଙ୍କୁ ହରାଇଥିବାର ସଂଖ୍ୟା ହଉଛି 10ରୁ 15% ହବ। ପ୍ରାୟ 80-85% ପିଲାମାନେ ତାଙ୍କର ସିଙ୍ଗଲ ପ୍ୟାରେଣ୍ଟସଙ୍କୁ ହରାଇଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଆମକୁ ବହୁତ ବହୁତ ସମୟରେ ଆମର ଏଇ ଯୋଉ ରିପୋର୍ଟିଂଟା ହେଇପାରୁନି। ସୋ ରିପୋର୍ଟିଂ କରିବା ପାଇଁକି ହେଲେ ଯଦି ଏଇଟା ଆମର ପଞ୍ଚାୟତ ସ୍ତରରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ଦିଆଯାଇଥାନ୍ତା, ହୁଏତ ମୁଁ ଭାବୁଛି ଟିକେ ବେଟର ହେଇଥାନ୍ତା। ଯେହେତୁ ଏଟା ଚାଇଲ୍ଡ ପ୍ରୋଟେକ୍ସନ ମେକାନିଜିମ କି ଦିଆଗଲା ଏ ତଥ୍ୟ ସଂଗ୍ରହ କରିବା ପାଇଁକି, ଆମେ ସବୁ ଲୋକଙ୍କୁ ଲଗେଇକିରି, ବିଭିନ୍ନ ଅଙ୍ଗନବାଡି ୱାର୍କରଙ୍କୁ ମଧ୍ୟ ଲଗେଇକିରି ତଥ୍ୟ ସଂଗ୍ରହ କରାଗଲା, ସରକାର କଲେ ଏବଂ ଆମେ କ୍ୱିକଲି, ଡେଫିନେଟଲି ଆମେ କ୍ୱିକଲି ଦେଇଛୁ। ଯେହେତୁ ଆଶୀର୍ବାଦ ସ୍କିମଟା ଆମର ଆସିଗଲା, ଇମିଡିଏଟଲି ଯେତେ ପିଲାଙ୍କୁ ହବ ଆମେ ତାଙ୍କୁ ଏଣ୍ଟ୍ରି କରିଦେଇ ପାରିବା ଏବଂ ସବୁ ପିଲାମାନେ ଯେମିତି ଇମିଡିଏଟ ରେସ୍ପନ୍ସ ପାଇବେ। ଆଉ ମୁଁ ଏ କ୍ଷେତ୍ରରେ ମଧ୍ୟ କହିକି ରଖିବି ଆପଣଙ୍କୁ ଯେ ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଭାବରେ ଭାରତବର୍ଷରେ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଫୁଲ ଫେଜରେ ଆରମ୍ଭ ହେଇଛି।